ଫ୍ରେଣ୍ଡସ୍, ଜୋମାଟୋ ଆଉ ସ୍ୱିଗି ହେଉଛି ଏକ ମାଧ୍ୟମ, ଯାହାକି ଆପଣ ଅର୍ଡ଼ର କରିଥିବା ଖାଦ୍ୟକୁ ରେଷ୍ଟୁରାଣ୍ଟ ଠାରୁ ଆପଣଙ୍କ ପାଖକୁ ପହଞ୍ଚାଇବା। ପ୍ରତିଦିନ ଏହି ଆପ୍ ମାଧ୍ୟମରେ ଲକ୍ଷ ଲକ୍ଷ ଲୋକ ଖାଦ୍ୟର ଅର୍ଡ଼ର କରନ୍ତି ଏବଂ ଏହି କାମକୁ ସୁରୁଖୁରୁରେ ଚଳାଇବା ପାଇଁ ଜୋମାଟୋ, ସ୍ୱିଗି ମଧ୍ୟ ନିଜର ପର୍ସନାଲ ଡେଲିଭରି ବୟ ରଖିଥାନ୍ତି। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଜାଣିବା ଯେ ଯେତେବେଳେ ଆମେମାନେ ଏକ ଫୁଡ଼୍ ଅର୍ଡ଼ର ଜୋମାଟୋ ଆଉ ସ୍ୱିଗି ଠାରୁ କ୍ୟାନସଲ୍ କରିଥାଉ, ତେବେ ସେହି ଖାଦ୍ୟ କ'ଣ ଫୋପଡ଼ା ଯାଏ ନା ଜୋମାଟୋ, ସ୍ୱିଗିର ଡେଲିଭରି ବୟ ସେହି ଖାଦ୍ୟକୁ ଖାଇଥାନ୍ତି? ତେବେ ଫ୍ରେଣ୍ଡସ୍, ଯଦି ଏହାର ଆନ୍ସର୍ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ପୂର୍ବରୁ ଯଦି କୌଣସି ଅର୍ଡ଼ର କ୍ୟାନସଲ୍ ହେଉଥିଲା, ତେବେ ଜୋମାଟୋ ଆଉ ସ୍ୱିଗିକୁ ଅର୍ଡ଼ର କ୍ୟାନସଲ୍ ହୋଇଥିବା ଖାଦ୍ୟକୁ ରିଟର୍ଣ୍ଣ କରିବାକୁ ପଡ଼ୁଥିଲା ଏବଂ ଖାଦ୍ୟ ରିଟର୍ଣ୍ଣ କରିବା ସମୟରେ ସେହି ଖାଦ୍ୟର ମେକିଂ ଚାର୍ଜ ମଧ୍ୟ ଦେବାକୁ ପଡ଼ୁଥିଲା। ଏପରି କ୍ଷତି ଦେଖି ଜୋମାଟୋ ନିଜର ଡେଲିଭରି ବୟ ଏବଂ ବାତିଲ ହୋଇଥିବା ରେଷ୍ଟୁରାଣ୍ଟକୁ ସମ୍ପୂର୍ଣ୍ଣ ରୂପେ ଚେଞ୍ଜ କଲା। ଫ୍ରେଣ୍ଡସ୍, କିଛି ରେଷ୍ଟୁରାଣ୍ଟର ମାଲିକମାନେ ଅର୍ଡ଼ର କ୍ୟାନସଲ୍ ହୋଇଥିବା ଖାଦ୍ୟର ମଜା ପ୍ଲସ୍ ମେକିଂ ଚାର୍ଜ ପାଇଁ ଜୋମାଟୋ, ସ୍ୱିଗି ଦେଉଥିବା ଅର୍ଥର ଫାଇଦା ମଧ୍ୟ ଉଠାଉଥିଲେ। କିନ୍ତୁ ବର୍ତ୍ତମାନ ଯଦି ଅର୍ଡ଼ର ଡେଲିଭରି ଟାଇମ୍ରେ କ୍ୟାନସଲ୍ ହେଉଛି, ତେବେ ଅର୍ଡ଼ର ନେଉଥିବା ଡେଲିଭରି ବୟ ତା ମନ ଇଚ୍ଛା କ୍ୟାନସଲ୍ ହୋଇଥିବା ଅର୍ଡ଼ରକୁ ନିଜେ ଖାଇପାରେ, ବିକିପାରେ ଏବଂ କାହାକୁ ଦାନ ବି କରିପାରେ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଜାଣିଲେ ଯେ ଜୋମାଟୋ ଏବଂ ସ୍ୱିଗିରେ ବର୍ତ୍ତମାନ ଅର୍ଡ଼ର ହୋଇଥିବା ଖାଦ୍ୟ କ୍ୟାନସଲ୍ ହେଲା ପରେ କ'ଣ ହୁଏ। ଫ୍ରେଣ୍ଡସ୍, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।